ଅଚ୍ୟୁତାନନ୍ଦ ଲେଖିଛନ୍ତି, ଏଇ ସମୟରେ ସାରା ଜଗତ ଲୋକ ଜାଣିବ ଯେ ମୀନ ଶନି ବେଳ ହୋଇଲେ ଭକ୍ତି କରିବେ ଠାବ। ମୀନ ଶନି ଯୋଗ ଯେତେବେଳେ ପଡିବ, ସାରା ଜଗତ ପ୍ରଭୁଙ୍କୁ ମାନିବ, ଗ୍ରହଣ କରିବ। ଆଗରୁ ମାନିବେ ନାହିଁ ସମସ୍ତେ। କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଠାକୁର ବୋଲି ନ କେହି ନ ମାନିବେ ଜନ ବାବୁ,
ନ ମାନିବେ ଜନ।
ଆସି ହୋଇଯିବ ମୀନ ଶନି ଜାଣ ବାବୁ।
ମୀନ ଶନି ଜାଣ।
କଳି ଯୁଗରେ ଠାକୁର ବୋଲି କେହି ମାନିବେ ନାହିଁ। କହିଲେ ଠାକୁର ଇଏ କଣ ସତରେ ଠାକୁର, ଇଏ କଣ ସତରେ ପ୍ରଭୁ? ନା, ମାନିବେ ନାହିଁ। କିନ୍ତୁ ମାନିବ ସାରା ଜଗତ କେତେବେଳେ ନା ଠିକ ଆସି ହୋଇଯିବ ମୀନ ଶନି ଜାଣ। ଯେତେବେଳେ ମୀନ ରାଶିରେ ଶନି ରହିବେ, ସେଇ ସମୟରେ ସାରା ବିଶ୍ୱ ଠାକୁର ବୋଲି ତାକୁ ଗ୍ରହଣ କରିବ। ମୋ ଚରମନାଥ ଗୁରୁସ୍ୱାମୀ କି ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ମୁଁ ମଧ୍ୟ ଗ୍ରହଣ କରୁନଥିଲି। ଯେତେବେଳେ ମୁଁ ସେତେବେଳେ +2 ପ୍ରାୟ ପଢୁଥିଲି, ସେ ସମୟରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମୁଁ ଗାୟତ୍ରୀ ପରିବାର ପରିଜନ। ମୁଁ ପ୍ଲସ୍ ସେତେବେଳେ ହରିଦ୍ୱାର ଶାନ୍ତିକୁଞ୍ଜ ଯାଇକି ସେଠାରୁ ଟ୍ରେନିଂ ନେଇ ଆସିକି ଗାୟତ୍ରୀ ମନ୍ତ୍ର ଉପାସନା ମୁଁ କରେ, ଆପଣମାନେ ସମସ୍ତେ କରୁଥିବେ। ସେଇଥିପାଇଁ କୈବଲ୍ୟ ମଣ୍ଡପରେ ମୋ ଗୁରୁଙ୍କର ଫଟୋ ମଧ୍ୟ ରହିଛି, ଗୁରୁମା ଗୁରୁଜୀଙ୍କର ଫଟୋ କୈବଲ୍ୟ ମଣ୍ଡପରେ ପ୍ରଭୁଙ୍କର। ଯାହା ହଉ, ତେଣୁ ଯେତେବେଳେ ମୁଁ ଗ୍ରହଣ କରୁନଥିଲି, ବିଶ୍ୱାସ କରୁନଥିଲି, ମୋର ଦାଦାଜୀ ଆପଣମାନଙ୍କ ଜାଣିବା ନିମନ୍ତେ ମୁଁ ସୂଚନା ଦଉଛି, ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ପୃଷ୍ଟି ଭାଇଧର ଭାଇ ବୋଲିକି ଆମର ଗୌରାଙ୍ଗ ଭାଇ ମଧ୍ୟ ଜାଣିଛନ୍ତି, ଅନେକ ଗୁରୁ ଭାଇ ଭଉଣୀ ଆପଣମାନେ ଜାଣିଥିବେ। ତେଣୁ ଆମ ଘରେ ଯେତେବେଳେ ମୁଁ +2 ପଢୁଥିଲି, ସେ ସକାଳୁ ଉଠିକି ଠାକୁରଙ୍କର ଧାରା ନେଇଥାନ୍ତି, ରାତି 4ଟାରୁ ଉଠିକି କ୍ୟାସେଟ ଗୋଟେ ଲଗେଇଦେବେ ଠାକୁରଙ୍କର। ସେ ସମୟରେ ଗୀତଟି ଗୋଟେ ଭଜନଟି ବାଜେ ଠାକୁରଙ୍କର, ମୁଁ ଶୁଣିଥିଲି ଯେତେବେଳେ ସକାଳ ଭୋର 4ଟା ବେଳୁ ସେ ଲଗେଇଦେବେ। କଣ ସେ ଗୀତଟି ଠାକୁରଙ୍କର ଉଦ୍ଦେଶ୍ୟରେ ଥିଲା ନା, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ ମୋର ମନ ଗଲା ନଈରେ, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା
ନଈରେ,
ମଥା ନଇଁ ଲୋଟି ଗଲା ତା ଚରଣ ତଳେ, ମଥା ନଇଁ ଲୋଟି ଗଲା ତା ଚରଣ
ତଳେ।
ଜାଣି ନଥିଲି ମୁହିଁରେ ଅଖିଳ ବ୍ରହ୍ମାଣ୍ଡ ସାଇରେ, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ, ମଥା ନଇଁ ଲୋଟି ଗଲା ତା ଚରଣ ତଳେ, ମଥା ନଇଁ ଲୋଟି ଗଲା ତା ଚରଣ ତଳେ। କେତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ, କେତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା। ଶ୍ରୀ ଚରମନାଥ ଗୁରୁସ୍ୱାମୀଙ୍କର। ମୁଁ ଯେତେବେଳେ ଏଇ ଗୀତଟି ଶୁଣି ମୋ ମନ ଭିତରେ ଆସିଲା, ବୋଲେ ଅଛୁଆଁ ଦିଅଁ ପୁଣି କିଏ ଅଛନ୍ତି ଯାହାକୁ ଛୁଇଁଲେ ଦେହ ଅଛୁଆଁ ହେଇଯିବ? ମୋ ଦାଦା ଯେତେବେଳେ ଲଗାନ୍ତି, ମତେ ଦିନେ ସେ ନେଇକି ଗଲେ। ଠାକୁରଙ୍କର ଜନ୍ମତିଥି ଥାଇ ଯେତେବେଳେ ମାହାଙ୍ଗାରେ ମୁଁ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ ପହଞ୍ଚିଲି, ଅନେକ ଗୁରୁ ଭାଇ ଭଉଣୀ ମାନଙ୍କର ସମାଗମ ଥିଲା। ସେତେବେଳେ ମତେ କହିଥିଲେ ଯେ ଗୁରୁବାଦ ଉପରେ କିଛି ତୁମେ କହିବ। ମୁଁ ଆଉ କିଛି ଜାଣିନଥିଲି ଠାକୁରଙ୍କ ବିଷୟରେ, ଧାରଣା ମୋର ନଥିଲା, ଚରମ ଶାସ୍ତ୍ର ମଧ୍ୟ ମୁଁ ଏତେଟା ପଢିନଥିଲି। କିନ୍ତୁ ଗୁରୁବାଦ ଉପରେ ଯେତେବେଳେ ମୁଁ କହିଲି, ଠାକୁର ସେତେବେଳେ ସ୍ଥୂଳ ଶରୀରରେ ଥାଆନ୍ତି, ଉପରେ ଥାଇକି ଠାକୁର ଟିଭି ପରଦା ଭଳି ଆମର ଯୋଉ ଲାଗିଥାଏ LCD, ତା ଦେହରେ ଦେଖିଲେ ଏବଂ ଜଣକୁ ସେ ପଠେଇଲେ, କହିଲେ ଯିଏ କହୁଥିଲେ ତାଙ୍କୁ ଡାକିବ, ତାଙ୍କୁ ଡାକିବ, ବୁଝିଲେ, ତାକୁ ନୁହଁ, ତାଙ୍କୁ ଡାକିବ। ଯେତେବେଳେ ମତେ ସେ ଡାକିଲେ, ମୋ ଦାଦା ଆଶ୍ଚର୍ଯ୍ୟ କଲେ, ଆକୁ କାହିଁକି ଡାକିଛନ୍ତି, ତ ନୂଆ ଆସିଛି। ଦାଦା ମୋ ପଛରେ ଯେତେବେଳେ ଗଲେ, ମୋର ସାନ ବାପା ତାଙ୍କୁ ବାରଣ କଲେ, କହିଲେ ତାଙ୍କୁ ଡାକନି, ୟାଙ୍କୁ କେବଳ ଡାକ। ମୁଁ ଯେତେବେଳେ ଠାକୁରଙ୍କ ପାଖରେ ପହଞ୍ଚିଲି, ଯିଏ ମତେ ନେଇ ଯାଉଥିଲେ ସେ ଦ୍ୱାର ବନ୍ଧ ନିକଟରେ ରହିଗଲେ, ଗୋଟେ ଗ୍ରିଲଟେ ଲାଗିଥାଏ। କହିଲେ ଇଏ ରହିଗଲାଣି, ମତେ ଏକୁଟିଆ ପଡୁଛନ୍ତି, ଅନ୍ଧାର ଜାଗା, ଇଏ କଣ ଭିତରେ ଥିବ ମୁଁ ତ ଜାଣିନି ନା, କଣ ଭିତରେ ଅଛି, କଣ କାଳେ କଣ ହବ, ଘଟଣା ଘଟିବ। ଭୟଭୀତ ଅବସ୍ଥାରେ ଆଶା ଆଶଙ୍କା ସହିତ ମୁଁ ଧୀରେ ଧୀରେ ପାହାଚ ଅତିକ୍ରମ କଲି। ମୋର ଅନୁଭବର କଥା, କାହିଁକିନା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଅନୁଭବ କର ମୂଳ।
ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳକୂଳ। ଜ୍ଞାନ ଶାସ୍ତ୍ର ପୁରାଣ ପଢିଲେ ସୁଦ୍ଧା, ଜାଣିଲେ ସୁଦ୍ଧା, ଯେ ପର୍ଯ୍ୟନ୍ତ ପ୍ରାକ୍ଟିକାଲକୁ ଆପଣ ଆସିନାହାନ୍ତି, ବାସ୍ତବତାକୁ ଆସିନାହାନ୍ତି, ଶାସ୍ତ୍ରର ସିଦ୍ଧାନ୍ତ ମଧ୍ୟ ଭୁଲ ହେଇଯିବ। ଶାସ୍ତ୍ର ସିଦ୍ଧାନ୍ତ ମଧ୍ୟ, ଗ୍ରନ୍ଥ ସିଦ୍ଧାନ୍ତ ଇଏ ଭୁଲ ହେଇଯାଏ ଯଦି ଅନୁଭବ ଜ୍ଞାନ ଆପଣଙ୍କର ନାହିଁ। ତେଣୁ ମୁଁ ଯେତେବେଳେ ପାହାଚ ଅତିକ୍ରମ କରି ଗଲି, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥାଏ, ଠାକୁର ଏମିତି ବସିଥାନ୍ତି, ତଳକୁ ମୁଣ୍ଡ ଟିକେ କରି ନଇଁ କରି ମୁଁ ସେଇଠି ଛିଡା ହେଲି ଦୂରରେ। ମତେ ଭୟ ଆହୁରି ଲାଗିଲା, ମୁଁ ଆଶ୍ଚର୍ଯ୍ୟ ଭୟଭୀତ ହେଇଗଲି। ମୁଁ କିଏ ଏଇଠି ବସିଛନ୍ତି, ମତେ ଡର ଲାଗିଲା। ତେଣୁ ମୁଁ ଦୂରରେ ସେ କେବଳ ଠାରିଦେଲେ, ବସ। ମୁଁ ସେଇଠି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଚାରିଥର ଠାକୁରଙ୍କର ସାନ୍ନିଧ୍ୟତା ପ୍ରାପ୍ତ କରିଛି ସ୍ଥୂଳ ଶରୀରରେ ଯେତେବେଳେ ଠାକୁର ଥିଲେ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମୁଁ ଗାୟତ୍ରୀ ମନ୍ତ୍ର ଉପାସକ। ତଥାପି ମୁଁ ଡରିଗଲି, ଏଠିକି ଆସିଛି ଅନ୍ଧାରିଆ ଜାଗାରେ ଇଏ କଣ ଏମିତି ବସିଛନ୍ତି, ମତେ ବସିବାକୁ କହିଲେଣି, କଣ କଣ ହବ ନା କଣ? ମୁଁ ଥିରିକିନି ବସିଗଲି। ସେଠି ପଦୁଟିଏ ସେ ମତେ କହିଲେ, ତୁମେ ଆଗକୁ ସବୁ ଆମରି କାମ ହିଁ ହେବ, ତୁମେ ଯାହା ହଉ ଆମ କାମ କରିବା ପାଇଁ ଆସିଛ, ଆମ କାମ କରିବ, ପ୍ରଭୁ କାମ କରିବା ପାଇଁ ତୁମର ଜନ୍ମ। ଇଏ ଥରୁଟିଏ ଗଲା, ମୁଁ ବୁଝିପାରିଲିନି, ଧୀରେ କିନି କହିଦେଲେ। ମୁଁ ଦାଦାଙ୍କୁ ଆସି ପଚାରିଲି, କହିଲେ କଣ କହିଲେ? ମୁଁ କହିଲି ନାଇଁ, କଣ କହିଲେ କଣ, ଇଏ ତ ପଦେ କହିଦେଲେ, ଅନୁଭବର କଥା, ଅନୁଭବର କଥା। ଇଏ ପଦୁଟିଏ ସେତେବେଳେ କହିଦେଲେ, ମୁଁ ଆସିଲି, ପୁଣି ଆଉ ଥରେ ମୋର ବୁଝିପାରିଲିନି, ପୁଣି ଆଉ ଥରେ ମତେ ନେଇକି ଗଲେ। ମୁଁ ସେତେବେଳେ ଗୋଟିଏ କାରଣରେ ଯାଇଥିଲି, ଭବିଷ୍ୟତ କିଛି ଜାଣିବା ପାଇଁ। ଜଣଙ୍କର ଭବିଷ୍ୟତ ବିଷୟରେ ରୋଗରେ ପଡ଼ିଥିଲେ, ମୁଁ ଜାଣି, ଏଇ ସତ କଥା ଏଇ ମଞ୍ଚ ଉପରେ ମୁଁ କହୁଛି। ଜଣଙ୍କର ଭବିଷ୍ୟତ ଜାଣିବାକୁ ଯାଇଥିଲି, ଜଣେ ରୋଗରେ ପଡ଼ିଥିଲେ, ମୁଁ ପଚାରିଥିଲି ଠାକୁରଙ୍କୁ, ଠାକୁରେ ମୁଁ ଏଇଥିରୁ ଆପଣଙ୍କୁ ବିଶ୍ୱାସ ଅବିଶ୍ୱାସ ଏଇଠି ହେଉଛି ମୋର ପରୀକ୍ଷା, ଆପଣ ପ୍ରକୃତରେ ଆପଣଙ୍କ ସତ୍ୟ ଠାକୁରେ ନା ଆଉ କଣ, ଆପଣଙ୍କ ଈଶ୍ୱର ନା ଆଉ କଣ, ଆପଣ ଅବ୍ୟକ୍ତ ମଣ୍ଡଳରୁ ଆସିଛନ୍ତି ନା ଆଉ କଣ, ମୁଁ ଜାଣିବାକୁ ଚାହୁଁଛି, ଏଇଟା କୁହନ୍ତୁ ଘଟଣା କଣ ଘଟିବ। ଗୋଟିଏ କଥା ଯାହା କହିଥିଲେ, ଦ୍ୱିତୀୟ ଥର ମୁଁ ଯେତେବେଳେ ଯାଇଥିଲି ଯାହା କହିଥିଲେ ତା 6 ମାସ ଭିତରେ ଫଳୀଭୂତ ହେଲା। ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ପୁଣି ତୃତୀୟ ଥର ଗଲି, ପୁଣି ତୃତୀୟ ଥର ଆଉ ଥରେ ଯେତେବେଳେ ଏଇଟା ଫଳୀଭୂତ ହେଇଗଲା, ମୋର ବିଶ୍ୱାସ ଆସିଗଲା। ଯେତେବେଳେ ବିଶ୍ୱାସ ଆସିଗଲା, ମୁଁ ପୁଣି ତୃତୀୟ ଥର ଯାଇଥିଲି। ଏ ପର୍ଯ୍ୟନ୍ତ ଠାକୁରଙ୍କୁ ମୁଁ ସ୍ପର୍ଶ କରିନଥିଲି, ଦୁଇଥର ଯାଇଥିଲି, କିନ୍ତୁ ତୃତୀୟ ଥର ଯେତେବେଳେ ମୁଁ ଠାକୁରଙ୍କୁ ସ୍ପର୍ଶ କଲି, ମୁଁ ଦେଖିଥିଲି ଗୋଟିଏ ଜିନିଷ, ଅନୁଭବ ମୋର ଆସିଲା, ବୁଝିଲେ, ଅନୁଭବ ଆସିଲା। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, କହିବା
ଲୋକର ମନକୁ ନ ଆସେ,
ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି
ଆଜ।
ମୁଁ କହିଲେ ମଧ୍ୟ କାହାକୁ ମୋ ମନକୁ ପାଉନି, କି ଯିଏ ଶୁଣିବ ମଧ୍ୟ ସେ ବିଶ୍ୱାସ କଲେ ନାହିଁ। କଣ ନା ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ପୁରୁଷ ହୋଇଣ ଲିଙ୍ଗ ତାର
ନାରୀ ହୋଇ ନାହିଁ ଯୋନି।
ଅତି ଆନନ୍ଦରେ ବିହାର କରନ୍ତି, ଅତି ଆନନ୍ଦରେ ନାହିଁ ଦିବସ ରଜନୀ।
ବିହାର କରନ୍ତି,
ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି
ଆଜ।
ମୁଁ ପଢିଥିଲି ମାଳିକାରେ ଏଇ ପଦ ଅଚ୍ୟୁତାନନ୍ଦ ଲେଖିଥିଲେ, ମୁଁ ମାଳିକା ବହୁତ ଆଗରୁ କହୁଥିଲି, ମୁଁ ପଢିଥିଲି ଏଇ କଥା ଯେ କଳି ଯୁଗରେ ଯିଏ ପ୍ରଭୁ ଆସିବେ ନର ଶରୀରରେ, ସେ ପୁରୁଷ ହୋଇନ ଲିଙ୍ଗ ତାର ନଥିବ କି ନାରୀ ହୋଇନଥିବ ଯୋନି। ମୁଁ ସେ ପୁରୁଷ ହେଇନଥିବ, ନାରୀ ହୋଇନଥିବ, ସେ ଅବ୍ୟକ୍ତ ମଣ୍ଡଳରୁ ଆସିଥିବେ, ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। କିନ୍ତୁ ମୁଁ ସେଇଦିନ ଏଇଟା ପଢି ଦେଇଥିଲି, କିନ୍ତୁ ବାସ୍ତବତାକୁ ମୁଁ ଅନୁଭବ କଲି ଯେତେବେଳେ ତୃତୀୟ ଥର ମୁଁ ଯାଇଥିଲି ପ୍ରଭୁଙ୍କ ନିକଟକୁ, ଦେଖିଲି ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ପୁରୁଷ ହୋଇଣ ଲିଙ୍ଗ
ତାର ନାହିଁ, ନାରୀ ହୋଇ ନାହିଁ ଯୋନି।
ଆଉ ଅତି ଆନନ୍ଦରେ ବିହାର କରନ୍ତି,
ଅତି ଆନନ୍ଦରେ ବିହାର କରନ୍ତି,
ନାହିଁ ଦିବସ ରଜନୀ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ
ଦେଖିଲି ଆଜ।
ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ଦେଖିଲି, ଅନୁଭବ କଲି, ସେ ପୁରୁଷ ନା, ସେ ନାରୀ ନା।
600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ତାଳପତ୍ର ଲେଖନୀ ଲେଖିଥିଲେ, କାଗଜ କଲମର ଉଦ୍ଭାବନ ହେଇନଥିଲା। ସେଇ ଜିନିଷଟାକୁ ମୁଁ ତୃତୀୟ ବାର ଅନୁଭବ କଲି, ବୁଝିଲେ। ଆଉ ଚତୁର୍ଥ ଥର ପୁଣି ଗଲି, ଠାକୁର ଯେତେବେଳେ ସ୍ଥୂଳ ଶରୀରରେ ଥିଲେ ସେତେବେଳେ ମୁଁ ଆଉ ଗୋଟେ ଦେଖିଲି, ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ନାତ, ତୁମ୍ଭେ ହୃଷ୍ଟ ହୋଇ ହସିଲା ତୁମ୍ଭ ମହିମା ଅନ୍ତ। ଶ୍ରୀବତ୍ସ ବ୍ରାହ୍ମଣ ମାରିଥିବା ସେ ପାଦ ଚିହ୍ନ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ମାଳିକାରେ ଲେଖିଥିଲେ, ଯିଏ ଅବ୍ୟକ୍ତ ମଣ୍ଡଳ ପ୍ରଭୁ କଳିକି ଆସିବେ କଳି ଯୁଗରେ ଅରୂପରୁ ରୂପ ହେଇ ଶ୍ରୀବତ୍ସ ଅଙ୍କିତ ପାଦ ଚିହ୍ନ ତାଙ୍କ ଛାତିରେ ଥିବ, ଏ କଥା ମହାପୁରୁଷ ମାଳିକାରେ ଲେଖିଛନ୍ତି। ତାହା ମଧ୍ୟ ମୁଁ ଏଇ ଚତୁର୍ଥ ଥର ଯେତେବେଳେ ସ୍ଥୂଳ ଶରୀର ଯାଇଥିଲି, ସ୍ଥୂଳ ଶରୀରରେ ଠାକୁର ଥିଲାବେଳେ ଏ ଜିନିଷ ମୁଁ ଦେଖିଲି। ଏଇ ଚାରିଥର ଯିବା ଭିତରେ ଦୁଇଥର ମୁଁ ଅନୁଭବ କରିନାହିଁ, ମୋ ନିଜ ପରୀକ୍ଷା କରିବାକୁ ଯାଇଥିଲି, କିନ୍ତୁ ଏଇ ଦୁଇଥରରେ ମୁଁ ଠାକୁରଙ୍କୁ ଅନୁଭବ କଲି, ବୁଝିଲେ, ଅନୁଭବ କଲି ନାହିଁ। ଇଏ ଠାକୁର ଅଚ୍ୟୁତାନନ୍ଦ ସେଇ କଥା ମାଳିକା ଲେଖିଛନ୍ତି, ସାରା ଜଗତ ଆଗକୁ ମାନିବ କେତେବେଳେ ନା ଠାକୁର ବୋଲି ନ କେହି ନ ମାନିବେ ଜନ ବାବୁ, ଆସି ହୋଇଯିବ ମୀନ ଶନି ଜାଣ ବାବୁ। ମୀନ ଶନି ଯୋଗ ଯେତେବେଳେ ଆସିବ ସେତେବେଳେ ସାରା ଜଗତ ଠାକୁର ବୋଲି ମାନିବ। କାହିଁକି? ଡର ଭୟ ଲାଗିଯିବ ଜଗତକୁ ବୁଣିବା, ମରିବେ ନାହିଁ ଯେ ଭଗତ ଧାରା ଥିବେ ଜାଣିବା। ଏ ମୀନ ଶନି ଯୋଗ ବେଳେ ସାରା ଜଗତକୁ ଯେତେବେଳେ ଡର ଭୟ ଲାଗିଯିବ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଦେଖାଦେବ, ଯାନବାହନ ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁ, ବନ୍ୟା ବାତ୍ୟା ମହାମାରୀ ରୋଗ ବ୍ୟାଧି ଯୋଗୁଁ ଅକାଳ ମୃତ୍ୟୁ ସଂସାର ଜୋରେ ବଢିବ। ସେତେବେଳେ ସାରା ଜଗତବାସୀ ଯେତେବେଳେ ଡରିବେ, ସେଇ ସମୟରେ ଠାକୁର ବୋଲି ଲୋକମାନେ ଜଗତ ସାରା ଜଗତ ମାନିବ। ଆଉ ସେତେବେଳେ ନଈ କରିଦେବେ ଭଗତ ମୋ ପାଦକୁ ଧୋଇବା, ଧୋଇ ରଖିବି ମୋ ସୁଦର୍ଶନ ଚକ୍ରକୁ ଘୋଡ଼ାଇବା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେଇମାନଙ୍କୁ ପ୍ରଭୁ ରକ୍ଷା କରିବେ, ନଈ କରିଦେବେ ଭକ୍ତ ମୋ ପାଦକୁ ଧୋଇ, ରଖିବି ମୋ ସୁଦର୍ଶନ ଚକ୍ରକୁ ଘୋଡ଼ାଇ, ତାଙ୍କୁ ହିଁ ରକ୍ଷା କରିବେ। ଆମେ ମିଛ କହୁନୁ, ମାଳିକାର ଆଲୋଚନା କରୁଛେ ଆଗକୁ କଣ ଘଟିବ। ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ ଭବିଷ୍ୟତବାଣୀ ଯାହା କରିଛନ୍ତି, ପ୍ରଫେସର ହରା, ଜନ୍ ଡିକ୍ସନ ଏ ସବୁକୁ ନେଇ ଯାହା ଭବିଷ୍ୟତବାଣୀ କରିଛନ୍ତି, ଉତ୍କଳର ପଞ୍ଚସଖା ମାନେ ସେଇଭଳି ଭବିଷ୍ୟତବାଣୀ କରିଛନ୍ତି। ଏଇ 3 ବର୍ଷ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା, ଯାନବାହନ ଦୁର୍ଘଟଣା ଦ୍ୱାରା ଏବଂ ରୋଗ ବ୍ୟାଧି ଦ୍ୱାରା, ଏଭଳି ଯୁଦ୍ଧର ଘନଘଟା ଦ୍ୱାରା 3 ଭାଗ ଲୋକ ନାଶ ଯାଇ ଭାଗେ ରହିବେ। ବହୁତ ବିପତ୍ତି ଆପତ୍ତି ପଡ଼ିବ। ରକ୍ଷା ପାଇବାର ଗୋଟିଏ ଉପାୟ କଣ ନା ଧର୍ମ ରକ୍ଷିତ ରକ୍ଷିତ। ଧର୍ମ ଧନ ନୁହଁ, ଧର୍ମକୁ ଧରିକି ଚାଲ, ଧାରାରେ ରୁହ। କାହିଁକି ନା ଧନ କାମ ଦବନି, ଧନ କାମ ଦବ ନାହିଁ ଏ ସମୟରେ। କାହିଁକି ନା ଧନ ପରା ଆଗକୁ ଚଳିବ। ମହାପୁରୁଷ କହିଲେ ଅଷ୍ଟରତ୍ନମାନ ପଥେ ପଡ଼ିଥିଲେ କେହି ନ ଛୁଇଁବେ ତାକୁ, କେପଣ ପଦାର୍ଥ ବୋଲି ନ ଏହାକୁ ପଚାରିବେ ଆକୁ ତାକୁ। ଅଷ୍ଟରତ୍ନ, ଧନ ଛାଡ଼, ଟଙ୍କା ପଇସା ଛାଡ଼, ଅଷ୍ଟରତ୍ନମାନ ଯଦି ବାଟରେ ପଡ଼ିଥିବ ତାକୁ କେହି ଛୁଇଁବାକୁ ମନ କରିବେ ନାହିଁ। କାହିଁକି ନା ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରିବାକୁ, 64 ରୋଗ ଭ୍ରମ ଯିବା ଫେରି ଫେରି ଭ୍ରମ ଫେରି। ଦୁର୍ଭିକ୍ଷ ପଡ଼ିବ ଏ 3 ବର୍ଷ ଭିତରେ। ଆପଣ ଦେଖିବେ ଅନାହାର ପଡ଼ିବ, ଖାଦ୍ୟ ଲେଖିକି ରଖୁନାହାନ୍ତି, ଖାଦ୍ୟ ସଙ୍କଟ ଦେଖାଦେବ। ଆପଣ ମାନେ କହିବେ ଖାଦ୍ୟ ସଙ୍କଟ ଦେଖାଦଉ, ଆମେ ତ ଚାଉଳ ବର୍ତ୍ତମାନ ପାଉଛୁ ମାଗଣା। ଯଦି ଚାଉଳ ସିନା ମାଗଣା ପାଉଛେ, ଆଗକୁ ଯେତେବେଳେ ଲୁଣ କିଲୋ 200 ଟଙ୍କାରେ ଆମେ କିଣିକିରି ଖାଇବା, ସେତେବେଳେ ବୁଦ୍ଧି ଘର ଧରିବ। ମା ମାନେ କହିବେ ଆମର କିଛି ଅସୁବିଧା ନାହିଁ, ଏ ଦୁର୍ଭିକ୍ଷ ପଡ଼ିଲେ, ଖାଦ୍ୟ ସଙ୍କଟ ଦେଖାଦେଲେ, ଆମେ ତ 5 ବର୍ଷରେ 50,000 ସରକାର ଆମକୁ ଦେବେ ସୁଭଦ୍ରା ଯୋଜନାରେ। 2ଟା କିସ୍ତି 3ଟା କିସ୍ତି କିଏ ପାଇଗଲେଣି ନା? 50,000 5 ବର୍ଷରେ ପାଇଲେ କଣ ହବ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଆଗକୁ ଦୁର୍ମୂଲ୍ୟ ହେବ, ପଦାର୍ଥ ରେଟ୍ ହୁ ହୋଇକି ବଢିବ। ଅର୍ଥାତ୍ ମହାପୁରୁଷ କହୁଛନ୍ତି ଯାହା ବର୍ତ୍ତମାନ ମିଳୁଛି ଚଢା ରେଟରେ ଆଗକୁ ଆଉ ମିଳିବ ନାହିଁ। ତେଣୁ ଏଇ ଘଟଣା ଆଗକୁ ଆପଣ ଦେଖିବେ 3 ବର୍ଷ ଭିତରେ। ସେଇଥିପାଇଁ ମହାପୁରୁଷ କହୁଛନ୍ତି ଟଙ୍କା ପଇସା କିଛି କାମ ଦେବ ନାହିଁ। ତେଣୁ ଧନ ନୁହଁ, ଧର୍ମଟାକୁ ଧର। ଧନ ଅର୍ଜନେ ଧର୍ମ କରିରେ ଉଠାବ, ଧରଣୀ ପ୍ରାପତ ନର ହରିରେ ଉଠାବ, ରାଧେ ଗୋବିନ୍ଦ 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 ରେ ଉଠାବ, ପଶୁ ମକରନ୍ଦରେ ଉଠାବ। ହଁ, ଧନ ରୋଜଗାର କରୁଛନ୍ତି, କିଛି ଅସୁବିଧା ନାହିଁ, ଧନ ପାଖରେ ଅଛି, ଇଏ ଧନ ପଛରେ ଗୋଡେଇଛି। ଅନେକ କହନ୍ତି ଏଇଟା ଭୁଲ ମଧ୍ୟ ନୁହେଁ, କାହିଁକି ନା ଧନଟାକୁ ରୋଜଗାର କରିବା ଉଚିତ ବାଟରେ, ନ୍ୟାୟ ବାଟରେ, ସତ୍ୟ ବାଟରେ, ଇଏ ସବୁଠାରୁ ବଡ ଗୋଟିଏ କଠିନ ସାଧନା। ଆଜିର ସମାଜରେ ଯଦି କିଏ ଧନୀ କି ଗରିବ, ଇଏ ତାର ଏଇ ଜନ୍ମର କର୍ମ ଫଳ ନୁହେଁ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ଭଳି ଶ୍ରୀମଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଏ ପଦଟି ଲେଖିଲେ। ତେଣୁ ପୂର୍ବ ଜନ୍ମର ପ୍ରାରବ୍ଧ କର୍ମ ଫଳ ଅନୁସାରେ ଆଜି କିଏ ଧନୀ କି ଗରିବ, କିଏ ବଡ ଲୋକ କିଏ ଗରିବ ଲୋକ, କିନ୍ତୁ ଧନ ଯଦି ପାଖରେ ରହିଛି ତାହେଲେ ମନେ ରଖନ୍ତୁ ଏ କଥା, ଯଦି ନିଜ ପାଇଁ ନିଜ ପରିବାର ପାଇଁ ଖର୍ଚ୍ଚ କଲେ ତାହେଲେ ପାପ କିଣିଲେ। ତେଣୁ ସେ ଧନକୁ କଣ କରିବା ନା ଧନ ଅର୍ଜନ ଧର୍ମ କରି, ଅର୍ଥାତ୍ ପ୍ରଭୁ କାର୍ଯ୍ୟରେ ସେ ଧନର ଏକ ଅଂଶ ଆମେ ଲଗେଇବା। ଯିଏ ନିଜ ପାଇଁ ପରିବାର ପାଇଁ ଲଗାନ୍ତି ସେ ପାପ କିଣନ୍ତି, ମନେ ରଖନ୍ତୁ ଏ କଥା। ଆଉ ଯଦି ପ୍ରଭୁ କାର୍ଯ୍ୟରେ ଧର୍ମ କାର୍ଯ୍ୟ ଲଗେଇବା, ଲଗେଇଥିଲା କି ଆପଣମାନେ ଜାଣିଥିବେ ଦ୍ରୌପଦୀ କଣ କରିଥିଲା ନା ଦ୍ରୌପଦୀ ନଦୀ ଜଳକୁ ସ୍ନାନ କରିବାକୁ ଯାଇଥିଲା ସଖୀମାନଙ୍କ ସହିତ। ଯେତେବେଳେ ନଦୀ କୂଳରେ ପହଞ୍ଚିଛି, ଦେଖିଲା ନଦୀ ଗର୍ଭରେ ଗୋଟେ ବାବାଜୀ କିଏ ଗାଧଉଛି ପଶିକିରି, ଅଣ୍ଟାଏ ପାଣିରେ ବସିଛି, ଶୀତର ପ୍ରକୋପରେ ନଦୀ ଜଳରେ ବସିଛି ବାବାଜୀଟା। ହଉ ସିଏ ବାହାରକୁ ଆସିଲେ ଆମେ ସଖୀମାନଙ୍କ ସହିତ ଯାଇ ଗାଧେଇବା। କିଛି କ୍ଷଣ ଅପେକ୍ଷା କଲା ଦ୍ରୌପଦୀ ସଖୀମାନଙ୍କ ସହିତ। ବାବାଜୀ ଜଣକ ଯେତେବେଳେ କୂଳକୁ ଆସିଲେ ନାହିଁ, ଦ୍ରୌପଦୀ ଡାକିଦେଲା, କହିଲା ହି ମହାତ୍ମା, ଆମେ ବହୁତ ସମୟରୁ ଏ କୂଳରେ ଛିଡା ହେଇଛୁ, ନାରୀମାନେ ଆମେ, ଆପଣ ହେଲେ ପୁରୁଷ, ପାଣି ଭିତରେ ଅଛନ୍ତି, ଆମେ ତ ପାଣି ଭିତରକୁ ପୁରୁଷ ଅଛନ୍ତି, ଆମେ ନାରୀ କେମିତି ଯିବୁ? ଯଦି ଆପଣ ଗାଧେଇ ସ୍ନାନ ସାରିଲେଣି ଟିକେ କୂଳକୁ ଆସି ଯାଆନ୍ତ ନା, ଆପଣ ଆସିଲେ ଆମେ ପାଣି ଭିତରେ ବସିକି ସ୍ନାନ କରିବୁ। ବାବାଜୀ ଜଣକ ପାଣି ଭିତରେ ଗାଧଉଥିଲେ କି ଦୁର୍ବାସା ମହାମୁନି କହିଲେ, ହେ ଦେବୀ, ତୁମକୁ ବହୁତ ବେଳୁ ମୁଁ ଦେଖିଲିଣି କୂଳରେ ତୁମେ ନାରୀମାନେ ଛିଡା ହେଇଛ, କିନ୍ତୁ ମୁଁ କଣ କରିବି, ମୁଁ ନିରୁପାୟ। ନା କାହିଁକି କାରଣ ନା ନଦୀ ସ୍ରୋତରେ ବା ନଦୀ ଭିତରେ ବସିକି ମୁଁ ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ଗାଧେଇବା ପାଇଁ ଆସିଥିଲି, କିନ୍ତୁ ନଦୀର ସ୍ରୋତ ଏତେ ଥିଲା ଯେ ଯେଉଁ ବସ୍ତ୍ର ଖଣ୍ଡିକ ମୁଁ ପିନ୍ଧିଥିଲି ସେ ବସ୍ତ୍ର ଖଣ୍ଡକ ନଦୀ ସ୍ରୋତରେ କୁଆଡ଼େ ଖୋଲିକି ପଡ଼ିଯାଇଛି, ଭାସିକି ପଡ଼ିଯାଇଛି ଫିଟିକିରି। ମୁଁ ପାଣି ଭିତରେ ଉଲଗ୍ନ ହିଁ ଅଣ୍ଟାଏ ପାଣିରେ ଛିଡା ହେଇଛି, କୂଳକୁ ଯାଇଥାନ୍ତି କିନ୍ତୁ ସୂର୍ଯ୍ୟ ଉଦୟ ହେଇଗଲେ, ପ୍ରାତଃକାଳ ହେଇଗଲା, କାଳେ ଏଇ ସମୟରେ ତୁମେମାନେ ମଧ୍ୟ ନାରୀମାନେ ଆସିଗଲ, ମୁଁ କୂଳକୁ କେମିତି ଯିବି? ହେ ଦେବୀ, ମୁଁ ନିରୁପାୟ। ଅନେକ କଷ୍ଟ ଯନ୍ତ୍ରଣା ମତେ ଶୀତରେ ହେଉଥିଲେ ମଧ୍ୟ ମୁଁ କୂଳକୁ ଯାଇପାରୁନାହିଁ, ଏ ହେଉଛି ମୋ ଅସହାୟତାର କାରଣ। ଦ୍ରୌପଦୀ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଗଲା। ସାରା ଜଗତର ସଂସାରର କଲ୍ୟାଣ ପାଇଁ ନସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ ବଜୋ ନ ଚ କୁଳଂ ବିପୁଳଂ ବିଳମ୍ବା ସନ୍ଦୃଶ୍ୟତେ ନ ଖେଳ କିଚହାୟ କୋମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ଏ ଜଗତର ସଂସାର କଲ୍ୟାଣ ପାଇଁ ଯାହାଙ୍କର କେବଳ ଜନ୍ମ ଏ ସଂସାରରେ ଯୁଗ ଧର୍ମ ପାଳନ କରିବା ପାଇଁ, ପ୍ରଭୁଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ଏ ସଂସାରରେ ପ୍ରଭୁଙ୍କର ବାର୍ତ୍ତାର ପ୍ରଚାର କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ ଯିଏ ଆସିଛନ୍ତି, ସଂସାର କରିନାହାନ୍ତି, ତାଙ୍କୁ ପୁଣି ଦୁଃଖ ମିଳିବ, ମୁଁ ଥାଇକି କଣ ଦେଖିପାରିବି ନା? ଦ୍ରୌପଦୀ କାଳ ବିଳମ୍ବ କରେ ନାହିଁ। ସଖୀମାନେ ଅନେକ ପାଖରେ ଥିଲେ, ସେମାନେ କିଛି କଣ କରିବା ପୂର୍ବରୁ ପିନ୍ଧିଥିବା ଦାମିକିଆ ଶାଢୀ କାନରୁ ଫାଳେ ଚିରିକି ଭସେଇ ଦେଲେ ପାଣି ସୁଅରେ। ଏ ମହାତ୍ମା, ମୋର ଚିରା ଶାଢୀ କାନି ଖଣ୍ଡକ ଆପଣ ପିନ୍ଧି ୟାକୁ ଲଜ୍ଜା ନିବାରଣ କରି କୂଳକୁ ଉଠି ଆସନ୍ତୁ। ପାଣି ସୁଅରେ ଯେତେବେଳେ ଚାଲି ଯାଉଛି ବସ୍ତ୍ରଟି, ଚିରା ଶାଢୀଟି, ସେ ଚିରା ଶାଢୀ ଖଣ୍ଡକ ଦୁର୍ବାସା ମହାମୁନି ପିନ୍ଧିଦେଲେ। ଶୀତରେ ଥର ଥର ହଉଛନ୍ତି, କୂଳକୁ ଆସିଗଲେ। ଦ୍ରୌପଦୀ କହିଲେ ଆଉ ଫାଳେ ଚିରିଦେଲେ, ହେ ମହାତ୍ମା, ଇଏ ଶୁଖିଲାଟା ପିନ୍ଧି ଓଦାଟା ପାଲଟି ନିଅନ୍ତୁ। ପିନ୍ଧି ସାରିଲା ପରେ ଦୁର୍ବାସା ମହାମୁନି କହିଲେ, ହେ ଦେବୀ, ତୁମେ ଆଜି ଯାହା କିଛି ଉପକାର ମୋର କଲ, ଆଉ ଏଭଳି ଉପକାରର ଋଣ ମୁଁ କେବେ ହେଲେ ଶୁଝି ପାରିବି ନାହିଁ। ଚାହିଁଥିଲେ ତୁମେ ସଖୀମାନଙ୍କୁ ପଠେଇ ରାଜ ଉଆସରୁ ମୋ ପାଇଁ ବସ୍ତ୍ର, ନୂଆ ବସ୍ତ୍ର ଖଣ୍ଡେ ଆଣିପାରିଥାନ୍ତ, କିନ୍ତୁ ତାହା ନ କରି ନିଜ ଲଜ୍ଜା ସଂକୋଚକୁ ତ୍ୟାଗ କରି ପିନ୍ଧିଥିବା ଶାଢୀ କାନରୁ ମତେ ଦେଲ, କି କଥା ଇଏ? ଦ୍ରୌପଦୀ କହିଲେ, ହେ ମହାତ୍ମା, ରାଜ ଉଆସକୁ ସଖୀମାନଙ୍କୁ ପଠେଇଥିଲେ ବିଳମ୍ବ ହେଇଯାଇଥାନ୍ତା, ଆପଣଙ୍କୁ ଆଉ କେବେ କିଛି କ୍ଷଣ ବି ମୁଁ କଷ୍ଟ ଯନ୍ତ୍ରଣା ଦେଖିବାକୁ ଚାହୁଁନଥିଲି। ଇରେ ଦରକାର ପଡ଼ିଥିଲେ ଆବଶ୍ୟକତା ସ୍ଥଳେ ମୁଁ ଉଲଗ୍ନ ହେଇଯାଇଥାନ୍ତି, କିନ୍ତୁ ଜଣେ ସନ୍ଥ ସାଧୁଙ୍କର ମାନ ରକ୍ଷା ହେଉ ଏଇଆ ମୁଁ ଚାହିଁକି ଶାଢ଼ୀ ଦୁଇ ଖଣ୍ଡ ଚିରିଦେଲି। ଦୁର୍ବାସା ମହାମୁନି ଆଖିରୁ ଲୁହ ଗଡ଼େଇ ଦେଲେ, ହେ ଦେବୀ, ଆଜି ଯାହା କିଛି ତୁମେ ମତେ ଦେଲ ଏ ବ୍ରାହ୍ମଣ ନିକଟରେ ଦେବା ପାଇଁ ତୁମ ପାଇଁ କିଛି ନାହିଁ ମୋର, କିନ୍ତୁ ମୁଁ ଭବିଷ୍ୟତକୁ ଦେଖିପାରୁଛି ଦିବ୍ୟ ଦୃଷ୍ଟି ବଳରେ। ଆଗାମୀ ସମୟରେ ତୁମେ ଏଇଭଳି ମୋ ଭଳି ଅସହାୟତାରେ ପଡ଼ିଥିବ। ମୁଁ ଆଶୀର୍ବାଦ କରୁଛି ଆଜି ଦୁଇ ଖଣ୍ଡ ଚିରା ଶାଢ଼ୀ କାନି ଦେଇ ଯେମିତି ମୋର ମାନ ରକ୍ଷା କଲ, ଭବିଷ୍ୟତରେ ସେଭଳି ଦୁର୍ଦିନରେ ତୁମର ମାନ ରକ୍ଷା ପାଇଁ ତୁମକୁ କୋଟି ବସ୍ତ୍ର ମିଳିଯାଉ। ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି ନାଇଁ। ଗୁରୁ ସଭାରେ ଦୁଷ୍ଟ ଦୁଶାସନ ଯେତେବେଳେ ଉଲ୍ଲଂଘନ କରିବାକୁ ଯାଉଥିଲା, ପ୍ରଭୁ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀର ମାନ ରଖିଲେ। ରୁକ୍ମିଣୀ ପଚାରିଥିଲେ, ହେ ପ୍ରଭୁ, ଲାଞ୍ଚ ଦେଇଥିଲେ କାଞ୍ଚନ କେତକୀ ପଞ୍ଚୁ ପାଣ୍ଡ ରାଜସତୀ, ଦ୍ରୌପଦୀ ଆପଣଙ୍କୁ କେତେ ଲାଞ୍ଚ ଦେଇଥିଲା, ଆପଣ ତାର ମାନ ରକ୍ଷା କରିବା ପାଇଁ କୋଟି ବସ୍ତ୍ର ପ୍ରଦାନ କଲେ। ଭଗବାନ କହିଲେ, ହେ ରୁକ୍ମିଣୀ, ହେ ସତ୍ୟଭାମା, ଦ୍ରୌପଦୀ ମତେ କିଛି ନ ଦେଇଥାଉ, ଜଣେ ବ୍ରାହ୍ମଣର ମାନ ରକ୍ଷା ପାଇଁ, ଗୋଟେ ସାଧୁର ଯିଏ ଜଗତର କଲ୍ୟାଣ ପାଇଁ ଧର୍ମର ପ୍ରଚାର ପାଇଁ ଯାହାଙ୍କର ଜନ୍ମ ହେଇଛି ଏ ସଂସାରରେ, ତାର ମାନ ରକ୍ଷା ପାଇଁ ଦୁଇ ଖଣ୍ଡ ଚିରା ଶାଢ଼ୀ କାନି ଦେଇଥିଲା। ସେ ସାଧୁ, ସେ ସନ୍ଥ, ସେ ମହାତ୍ମା, ସେ ବ୍ରାହ୍ମଣ ଆଶୀର୍ବାଦ କରିଥିଲେ। ଆଉ ତାଙ୍କର ସତ୍ୟତାକୁ ରକ୍ଷା କରିବାକୁ ଯାଇ ମୁଁ ତାକୁ କୋଟି ବସ୍ତ୍ର ପ୍ରଦାନ କଲି, ଦେଇଥିଲେ ପାଇ। ମନେ ରଖନ୍ତୁ ଏ କଥା, ଯଦି ଭଗବତ କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ, ଈଶ୍ୱରଙ୍କ କାର୍ଯ୍ୟରେ ଯିଏ ଗୋଟିଏ ବି ଦେଇଥିବ, ଗୋଟିଏ ଗୁଣରେ ପ୍ରଭୁ ତାକୁ ଫେରେଇ ଦେବେ। ମୋର ଚରମନାଥ ଗୁରୁ ସ୍ୱାମୀଙ୍କର ବଳି ରାଜା କଣ କରିଥିଲା? ତିନି ପାଦରେ ପ୍ରଭୁ ଭୂମି ମାଗିକି ନେଲେ ବାମନ ଅବତାରେ ତ୍ରିବିକ୍ରମ ବେଶରେ। ବଳି କଲା, ହେ ନାରାୟଣ, ତିନି ପାଦରେ ଭୂମି ନାହ। ପ୍ରଥମ ପାଦ ପ୍ରଭୁ ଆପଣ କୋଉଠି ରଖନ୍ତୁ? ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଦ୍ୱିତୀୟ ପାଦ ପ୍ରଭୁ ବଢେଇଦେଲେ ଅତଳ, ବିତଳ, ସୁତଳ, ମହୀତଳ, ରସାତଳ, ତଳାତଳ, ସପ୍ତ ପାତାଳ ଭେଦ କଲା। ଦୁଇଟି ପାଦରେ ପ୍ରଭୁ ବାମନ ଭଗବାନ 14 ବ୍ରହ୍ମାଣ୍ଡକୁ ଅଧିକାର କରି ସାରିଲା ପରେ କହିଲେ, ରେ ବଢି, ଆଉ ତୃତୀୟ ପାଦ ମୁଁ କୋଉଠି ରଖିବି, ଜାଗା ଆଉ ନାହିଁ। ନା ବଳି କହିଲା, ପ୍ରଭୁ ଆପଣଙ୍କର ତୃତୀୟ ପାଦ କାହିଁ କହୁନାହାନ୍ତି? ପ୍ରଭୁ ନାଭି କମଳରୁ ବାହାର କଲେ ତୃତୀୟ ପାଦ ବାମନ ଭଗବାନ। ବଳି ମଥା ଦେଖେଇ ଦେଲା, ପ୍ରଭୁ ତୃତୀୟ ପାଦ ମୋ ମଥା ଉପରେ ରଖିଦିଅନ୍ତୁ, ମୋ ଉପରେ, ମୋ ମଥା ଉପରେ ରଖିଦିଅନ୍ତୁ ଆପଣଙ୍କ ପାଦ। ଆପଣ ଯାହା ମତେ ଦେଇଥିଲେ ତାହା ନେଇଗଲେ, ଇଏ ମୋର ସବୁ ନଥିଲା। ହେ ନାରାୟଣ, ଆପଣ ଦେଇଥିଲେ ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ମୁଁ ଦେଇଦେଲି ହେ ନାରାୟଣ, ତେଣୁ ମୋ ଉପରେ ମୋର ଅଧିକାର ରହିଛି, ପାଦ ରଖିଦିଅନ୍ତୁ। ପ୍ରଭୁ ବଳିର ମଥା ଉପରେ ତୃତୀୟ ପାଦ ରଖି ପାତାଳକୁ ଚାପୁଥିଲେ। ଆଖିରୁ ଦୁଇ ଟୋପା ଲୁହ ଗଡେଇ ଦେଲେ, ରେ ବଳି, ଯାହା କିଛି ତୁ ମତେ ଆଜି ଦେଲୁ, ତୋ ପୂର୍ବରୁ କେହି ଦେଇ ନଥିଲେ, ତୋ ପରେ କେହି ଦେବେ ନାହିଁ, ମାଗେ କଣ ମାଗୁଛୁ? ନା ହେ ନାରାୟଣ, ଯଦି ଆପଣ ସୁଦୟା କରିବେ, ମୁଁ ହାତ ଟେକି ଦେଇଛି, ହାତ ପାତିକି ମାଗି ପାରିବେ ନାହିଁ। ହେ ପ୍ରଭୁ, ଯଦି ସୁଦୟା କରିବେ ତାହେଲେ ଏଇ ଅନୁକମ୍ପା କରନ୍ତୁ ଯେ ମୁଁ ପାତାଳପୁରରେ ରହିଲେ ସୁଦ୍ଧା ଯେତେବେଳେ ଘରୁ ବାହାରୁଥିବି ଆପଣଙ୍କର ମୁଖାରବିନ୍ଦ ଟିକେ ଦର୍ଶନ କରି ଯାଉଥିବି, କୁଆଡେ ଯାଇଥିବି ଘର ଭିତରକୁ ପ୍ରବେଶ କଲା ବେଳେ ଆପଣଙ୍କର ମୁଖାରବିନ୍ଦ ଟିକେ ଦର୍ଶନ କରିକି ଘର ଭିତରେ ପ୍ରବେଶ କରିବି। ହେ ନାରାୟଣ, ଏତିକି ମୋ ଉପରେ କୃପା କରନ୍ତୁ ହେ କେଶବ। ପ୍ରଭୁ କହିଲେ, ରେ ବଢି, ତୁ କହୁଛୁ ଘରୁ ବାହାରିଲା ବେଳେ ମୋ ମୁଖ ଦେଖିକି ବାହାରକୁ ଯିବୁ, ଘର ଭିତରକୁ ପଶିଲା ବେଳେ ମୋ ମୁଖ ଦର୍ଶନ କରିକି ଯିବୁ, ଆଚ୍ଛା କୋଉଠି ରହିଲେ ଏଇଟା ହେଇପାରିବ କହିଲୁ? ନା ଆପଣ ମୋ ଦୁଆର ବନ୍ଧ ନିକଟରେ ରହିଲେ ଘରୁ ବାହାରିଲା ବେଳେ ଆପଣଙ୍କ ମୁଖ ଦର୍ଶନ କରୁଥିବି, ଘର ଭିତରକୁ ଗଲାବେଳେ ଆପଣଙ୍କ ମୁଖ ଦର୍ଶନ କରୁଥିବି। ନା ଦୁଆର ବନ୍ଧରେ ଯିଏ ରହେ ତାକୁ କଣ କହନ୍ତି ଜାଣିଛୁ? ନା କଣ ପ୍ରଭୁ? ନା ଦ୍ୱାରପାଳ। ଦ୍ୱାରପାଳ ତାକୁ କହନ୍ତି। ମତେ ତୁ ଦ୍ୱାରପାଳ କରିଦେଲୁ। ଦାନର ପୁଣ୍ୟ ହଉଛି ଏଇଆ। ଦାନର ଫଳ ହେଉଛି କଣ ନା ଭଗବାନଙ୍କୁ ମଧ୍ୟ ବାଧ୍ୟ କରିଦିଏ ଭକ୍ତର ଦ୍ୱାରପାଳ ହବା ପାଇଁ। ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ତେଣୁ ପ୍ରଭୁଙ୍କୁ ଯିଏ ପ୍ରଭୁଙ୍କ କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ, ଯଜ୍ଞ କର୍ମରେ, ଈଶ୍ୱରଙ୍କ କାର୍ଯ୍ୟରେ ଯିଏ ଦାନ କରିବ, ଭଗବାନ ମଧ୍ୟ ବାଧ୍ୟ ହେଇଯାଆନ୍ତି ତା ଦ୍ୱାରପାଳ ହେଇକି ରହିବା ପାଇଁ। ମନେ ରଖନ୍ତୁ ଏ କଥା। ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ହରି ହରି ଘୋଷ ପାପ ତାପ ନାଶ ଶରଣ ସରୋଜ ପାଦେ, ଶରଣ ସରୋଜ ପାଦେ। ବଳି ଭାବ ଆଉ ନ ମିଳିବ, ନମିଳନ୍ତି ହରି ଦେବେ, ନମିଳନ୍ତି ହରି ଦେବେ। ହରି ବୋଲ ହରି ବୋଲ ହରି ହରି ବୋଲ
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣମାନେ ଜାଣିଛନ୍ତି ଦ୍ୱାପର ଯୁଗର ଅଧୁରା ରାସ ଯାହା ବୃନ୍ଦାବନ ଯାହା ପ୍ରଭୁ କରିଥିଲେ ଗୋପୀମାନଙ୍କ ସହିତ, କଳି ଯୁଗରେ ତାହା ଅଧୁରା କଲେ ଗୁଜରୀ ରାସ ଭାବରେ। କଳି ଯୁଗରେ ପ୍ରଭୁ ସ୍ଥାନେ ସ୍ଥାନେ ସବୁ ଗୁଜରୀ ରାସ କରିବେ। ତେଣୁ ସେ ରାସ ମହାପୁରୁଷ ନିତ୍ୟ କିଶୋରୀ ରାଧାରାଣୀଙ୍କ କ୍ଷେତ୍ରରେ ଆଜି ସେ ଅଧୁରା ରାସ ଗୁଜରୀ ରାସ କରୁଛନ୍ତି ସୁନ୍ଦର ଭାବରେ ନିରାକାର ବ୍ରହ୍ମ ଯଜ୍ଞ ମାଧ୍ୟମରେ। ତେଣୁ ଚାଲ ଗୋ ସର୍ବ ସଖୀ ମାନେ ଯିବା,
ଚାଲ ଗୋ ସର୍ବ ସଖୀ ମାନେ ଯିବା,
ଆଉ ନିତ୍ୟରେ ନିତ୍ୟ ରାସ ଦେଖିବା,
ନିତ୍ୟରେ ନିତ୍ୟ ରାସ ଦେଖିବା।
କୃଷ୍ଣ ବର
କନକ ବେଦୀ କରେ କୃଷ୍ଣ ବର,
ରାଧା କନ୍ୟା ହୋଇଛନ୍ତି ସେଠାର,
ରାଧା କନ୍ୟା ହୋଇଛନ୍ତି ସେଠାର।
ଏ ସଖୀ ଲୋ ରାତ୍ର ହେଉଛି ଶେଷ, ସଖୀ ଲୋ
ରାତ୍ର ହେଉଛି ଶେଷ,
ଏ ସଖୀ ଲୋ ରାତ୍ର ହେଉଛି ଶେଷ,
ସଖୀ ଲୋ ରାତ୍ର ହେଉଛି ଶେଷ।
ବିଳମ୍ବ ନ କରି ବିଳମ୍ବ ନ କରି ବିଳମ୍ବ
ବିଳମ୍ବ ନ କରି ସହର ଆସଲୋ, ନ କରି ବିଳମ୍ବ ନ କରି,
ହେ ବିଳମ୍ବ ତାଳି ତାଳି ହୁଳହୁଳି ହରିବ।
ବିଳମ୍ବ ନ କରି ସହର ଆସଲୋ।
ନାଚରେ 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 ନାଚରେ
ନାଚରେ ନାଚରେ ନାଚରେ
ଦାଧେଇ ଦାଧେଇ ନାଚରେ ନାଚରେ
ରାଧା କୃଷ୍ଣ ପ୍ରେମେ ନାଚରେ ନାଚରେ।
ମଧୁର ମଧୁର ବଂଶୀ ବାଜେ ଏକ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏକ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏକ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏକ ବୃନ୍ଦାବନ।
ରାଧା କୁଞ୍ଜ ଶ୍ୟାମ କୁଞ୍ଜ ଗିରି ଗୋବର୍ଦ୍ଧନ,
ରାଧା କୁଞ୍ଜ ଶ୍ୟାମ କୁଞ୍ଜ ଗିରି ଗୋବର୍ଦ୍ଧନ।
ନାଚରେ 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 ନାଚରେ
ନାଚରେ ନାଚରେ ନାଚରେ ନାଚରେ
ଦାଧେଇ ଦାଧେଇ ନାଚରେ ନାଚରେ।
ତାଥେଇ ତାଥେଇ ନାଚରେ ନାଚରେ।
ଯୋଉ ମା ମାନେ ପାଦ ନ ଉଠେଇବେ ତାଙ୍କ ପାଖରେ ଛିଡା ହେଇଥିବା ମାର ରାଣ, ମୋ ରାଣ ପକେଇଦେଲେ ଭଲ କି ପାଦ ଉଠେଇ ନାହାନ୍ତି, ବୁଝିଲେ? ନାଚରେ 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 ଦାଧେଇ ଦାଧେଇ ନାଚରେ ନାଚରେ
ନାଚରେ ନାଚରେ ନାଚରେ ନାଚରେ ତାଥେଇ ତାଥେଇ ନାଚରେ ନାଚରେ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ।
ନାଚରେ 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 ନାଚରେ
ନାଚରେ ନାଚରେ ନାଚରେ
ଦାଧେଇ ଦାଧେଇ ନାଚରେ ନାଚରେ
ତାଥେଇ ତାଥେଇ ନାଚରେ ନାଚରେ।
ନିୟମେ କଙ୍ଗ ଜଡ଼ିତ,
ନିୟମେ ଅଙ୍ଗ ଜଡ଼ିତ,
ପାଦେ ପାଦ ଭୁଜେ ଭୁଜ ଭିଡ଼ିତ,
ପାଦେ ପାଦ ଭୁଜେ ଭୁଜ ଭିଡ଼ିତ।
ମୁଖ ନାସା କର୍ଣ୍ଣ ନୁହେଁ ବାରଣ,
ମୁଖ ନାସା କର୍ଣ୍ଣ ନୁହେଁ ବାରଣ।
ନାରୀ ଏକ
ବାରିଲ ହୋଇ ଏକ
ସଖୀଲୋ ଥିଲେ ଫଟା କପାଳେ,
ସଖୀଲୋ ଥିଲେ ଫଟା କପାଳେ।
ଅଚ୍ୟୁତ ବୋଲାଇ
ହରି ବୋଲ ହୁଳ ହୁଳି ହରି।
ନାଚରେ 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 ନାଚରେ
ନାଚରେ ନାଚରେ ନାଚରେ ନାଚରେ
ନାଚରେ ନାଚରେ
ନାଚରେ ନାଚରେ
ନାଚରେ ନାଚରେ
ନାଚରେ ନାଚରେ
ଭାବକୁ ନିକଟ ଭାବେ ଦୂର,
ଭାବକୁ ନିକଟ ଭାବେ ଦୂର,
ଭାବ ବିନୋଦିଆ କେଶବ ମୋର,
ଭାବ ବିନୋଦିଆ କେଶବ ମୋର।
ସଖୀଲୋ ଥିଲେ ଫଟା କପାଳେ,
ସଖୀଲୋ ଥିଲେ ଫଟା କପାଳେ,
ସଖୀଲୋ ଥିଲେ ଫଟା କପାଳେ,
ସଖୀଲୋ ଥିଲେ ଫଟା କପାଳେ।
ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ ଅଚ୍ୟୁତ
ଅଚ୍ୟୁତ ବୋଲାଇ
ଆନନ୍ଦେ ଗୌରାଙ୍ଗ ହରି ହରି ବୋଲ।
ଅଚ୍ୟୁତ ବୋଲାଇ ଭେଟିବା କାଳେ
ନାଚରେ ନାଚରେ
ନାଚରେ ନାଚରେ ନାଚରେ ନାଚରେ
ନାଚରେ ନାଚରେ ନାଚରେ ନାଚରେ
ନାଚରେ ନାଚରେ ନାଚରେ।
ବୋଲ ହରି
ହରି
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି।
ନାଚରେ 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 ନାଚରେ
ନାଚରେ ନାଚରେ ପ୍ରେମ ସେ ନାଚରେ
ନାଚରେ ନାଚରେ
ରାଧା କୃଷ୍ଣ ପ୍ରେମେ ନାଚରେ ନାଚରେ
କୃଷ୍ଣ ପ୍ରେମେ ନାଚରେ ନାଚରେ
ରାଧା କୃଷ୍ଣ ପ୍ରେମେ ନାଚରେ ନାଚରେ।
ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।